ଡାକ୍ତରୀ ଛାତ୍ରଛାତ୍ରୀଙ୍କ ନାମ ଲେଖାରେ ବିରାଟ କେଳେଙ୍କାରୀ ହୋଇଛି। ମେନେଜମେଣ୍ଟ କୋଟା ବନ୍ଦ ହୋଇ ଏନଆରଆଇ କୋଟା ଆରମ୍ଭ ହେବା ପରେ ସେହି କୋଟା ଆଳରେ ଡାକ୍ତରୀ ସିଟ୍ ବିକ୍ରି ହେଉଛି। ଅନେକ ଅଯୋଗ୍ୟଙ୍କୁ ମୋଟା ଅଙ୍କର ଟଙ୍କା ନେଇ ଡାକ୍ତରୀ ପାଠ ପଢ଼ାଯାଉଛି। ଏନଆରଆଇ କୋଟା ନାମରେ ପୁରା ଘୋଟାଲା ଚାଲିଛି ସମ୍, କିମ୍ସ ଓ ହାଇଟେକ୍ ମେଡିକାଲ କଲେଜରେ। ଏପରି କେଳେଙ୍କାରୀର ଗନ୍ଧ ବାରି ଏବେ ଏହି ତିନୋଟି ମେଡିକାଲ କଲେଜରେ ଇଡି ଚଢ଼ାଉ କରିଛି, କାଗଜପତ୍ର ଯାଞ୍ଚ କରିଛି। ଇଡି ଚଢ଼ାଉକୁ ନେଇ ଆଦୌ ଚିନ୍ତିତ ନୁହନ୍ତି ମେଡିକାଲ କଲେଜ କର୍ତ୍ତୃପକ୍ଷ। ଇଡିର ବାପାଙ୍କୁ କାଳେ ସେମାନେ ପୋଷିଥିବା କହୁଛନ୍ତି। ଦୁଇ ଜଣ ବିଜେଡି ନେତା ଓ ଜଣେ ବିଜେପି ବିଜେଡି ନେତାଙ୍କ ଖାସ୍ ସମର୍ଥକ ଥିବା ମେଡିକାଲ କଲେଜର ମାଲିକମାନେ ଇଡିକୁ ଚୁନା ଲଗାଇବାକୁ ଲାଗିଥିବା ଚର୍ଚ୍ଚା ହେଉଛି। ପୂର୍ବରୁ ଡାକ୍ତରୀ ଛାତ୍ରଛାତ୍ରୀଙ୍କ ନାମ ଲେଖାରେ ମ୍ୟାନେଜମେଣ୍ଟ କୋଟା ନାମରେ ମେଡିକାଲ କଲେଜ ମାଲିକମାନେ ବହୁ ଅର୍ଥ ଆଦାୟ କରୁଥିଲେ। ଟଙ୍କା ଥିବା ଅଯୋଗ୍ୟ ବ୍ୟକ୍ତିଙ୍କ ପୁଅ ଝିଅକୁ ଡାକ୍ତରୀ ପଢ଼ାଉଥିଲେ। ତେବେ ମ୍ୟାନେଜମେଣ୍ଟ କୋଟା ବନ୍ଦ କରିଥିଲେ ସରକାର, କେବଳ ଏନଆରଆଇ କୋଟା ରଖିଥିଲେ। ସେହି ଏନଆରଆଇ କୋଟାରେ ଡାକ୍ତରୀ ସିଟ୍ ବିକ୍ରି ହେଉଛି। ମାଲିକମାନେ ଏନ୍ଆର୍ଆଇଙ୍କ ସମର୍ଥକ ଓ ସମ୍ପର୍କୀୟ ଦର୍ଶାଇ ଅନେକ ପିଲାଙ୍କୁ ନାମ ଲେଖାଉଛନ୍ତି। ସେମାନଙ୍କ ଠାରୁ ମୋଟା ଅଙ୍କର ଅର୍ଥ ଆଣୁଛନ୍ତି। ଏପରି କାରନାମା କରି ମେଡିକାଲ କଲେଜ ମାଲିକମାନେ ତାଙ୍କ ଆୟକୁ ସୁରକ୍ଷିତ ରଖୁଛନ୍ତି। ଏପରି କିଛି ବଡ଼ କେଳେଙ୍କାରୀର ସୁରାଗ ପାଇଛି ଇଡି। ଏବେ ଭୁବନେଶ୍ୱର ଓ ରାଉରକେଲାରେ ଚଢ଼ାଉ କରିଛି, ବିଭିନ୍ନ ଫାଇଲ ଦରାଣ୍ଡୁଛି, ଯାହାକୁ ନେଇ ରାଜ୍ୟ ସାରା ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ଇଡି ଚଢ଼ାଉ କେବଳ ଭେଳିକି ବୋଲି କୁହାଯାଉଛି। ପୂର୍ବରୁ ଇଡି ରାଜ୍ୟରେ ଅର୍ଚ୍ଚନା ନାଗ ଭଳି ଘଟଣାର ଚଢ଼ାଉ କରିଛି, କିଛି ଫଳ ମିଳିନାହିଁ। ଇଡି କାଳେ ସେଟେଲ କରୁଥିବା କୁହାଯାଉଛି। ଅନ୍ୟପକ୍ଷରେ ବୌଦ୍ଧ ମଦ ମାଫିଆଙ୍କ ଘରୁ ଆୟକର 250 କୋଟି ନଗଦ ରାଶି ଜବତ କରିବା ପରେ ମଧ୍ୟ କିଛି କରିଲା ନାହିଁ। ଏବେ ଚାଲାକ ଶିକ୍ଷା ବେପାରୀମାନଙ୍କୁ ଧରିବାକୁ ଆସିଛି ଇଡି। ଇଡି ଚଢ଼ାଉକୁ ନେଇ ହେଉଥିବା ଚର୍ଚ୍ଚା ମୁତାବକ ତିନୋଟି ମେଡିକାଲ କଲେଜ ମାଲିକଙ୍କ ମଧ୍ୟରୁ ହାଇଟେକ୍ ମେଡିକାଲ କଲେଜର ମାଲିକ ତିରୁପତି ପାଣିଗ୍ରାହୀ, କିମ୍ସର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ଆଉ ସମର ପ୍ରତିଷ୍ଠାତା ମନୋଜ ରଞ୍ଜନ ନାୟକ ପ୍ରମୁଖ ରହିଛନ୍ତି। ଏମାନଙ୍କ ମଧ୍ୟରୁ ତିରୁପତି ଓ ଅଚ୍ୟୁତ ବିଜେଡି ନେତା ଓ ମନୋଜ ହେଉଛନ୍ତି ଉଭୟ ଭିକେ ପାଣ୍ଡିଆନ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ଅନୁଗତ। ତେଣୁ ତାଙ୍କର କିଛି ଯାଏ ଆସେ ନାହିଁ, ସବୁ ଧର୍ମେନ୍ଦ୍ର ବୁଝିବେ। କେବଳ ବିପଦରେ ଏହି ଦୁଇ ଜଣ ରହିଛନ୍ତି। ଅଚ୍ୟୁତ ପୂର୍ବରୁ କାଳେ ଧର୍ମେନ୍ଦ୍ରଙ୍କ ସହ ବୁଝାମଣା କରିଛନ୍ତି, ତେଣୁ ନେପାଳୀ ଛାତ୍ରୀ ମାମଲାରେ ବି ଏଯାଏ ବିପଦରେ ପଡ଼ିନାହାନ୍ତି। ତିରୁପତି କାଳେ ସେଟିଂ ଚଳାଇଛନ୍ତି, କାରଣ ଇଡିରୁ କେବଳ ଧର୍ମେନ୍ଦ୍ର ହିଁ ଓଡ଼ିଶା ବେପାରୀମାନଙ୍କୁ ଉଦ୍ଧାର କରୁଥିବା କୁହାଯାଉଛି। ଯେମିତି ଡିଏନ୍ ଗ୍ରୁପର ମୁଖ୍ୟ କର୍ମଚାରୀଙ୍କ ଘରୁ 30 କୋଟିରୁ ଅଧିକ ନଗଦ ରାଶି ଧରାଯାଇଥିବା ଚର୍ଚ୍ଚା ହେଲା, ମାତ୍ର ଗଣିଲା ବେଳକୁ 6 କୋଟି ହୋଇଯାଇଥିଲା। ଡିଏନ୍ ଗ୍ରୁପ ମୁଖ୍ୟଙ୍କୁ ଧର୍ମେନ୍ଦ୍ର କାଳେ ରକ୍ଷା କଲେ। ତେଣୁ ଇଡି ଚଢ଼ାଉ କିଛି ଫଳ ମିଳିବ ନାହିଁ ବୋଲି କୁହାଯାଉଛି। ଦେଖାଯାଉ ଏହି ଶିକ୍ଷା ମାଫିଆମାନଙ୍କୁ ଇଡି ଧରିପାରୁଛି ନା କିଛି ମିଳିଲାନି କହି ନୀରବ ରହୁଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।